ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଷ୍ଟାର୍ଟ କଲି ଆଜି ମୋର ନୂଆ ବ୍ଲଗ୍। ତ ମୁଁ ଚାଲିଲି ମାର୍କେଟ ଟିକେ ବୁଲିବା ପାଇଁ। ଆଉ ଆଜି ଆମର ଥିଲା ମୁସଲମାନଙ୍କର ପର୍ବ, ତ ଆସିଛି ମାମୁଁ ଝିଅ ଟିକେ ବୁଲାବୁଲି କରିବା ପାଇଁ। ଚାଲନ୍ତୁ ଟିକେ ବୁଲାବୁଲି କରିକି ପରିବାପତ୍ର ନେଇକି ଆସିବା। ଚାଲନ୍ତୁ।
ଆମ ଭଦ୍ରକ ଧାମନଗର ତ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ଚଳନ୍ତି। ଘରେ ଯେମିତି ଗୋଟେ ଭାଇ ଦୁଇ ଭାଇ ଭିତରେ ଝଗଡ଼ା ଲାଗନ୍ତି, ସେମିତି ତ ଝଗଡ଼ା ହୁଏ, ଗଣ୍ଡଗୋଳ ହୁଏ, ଫିର୍ ବି ଏକା ସାଙ୍ଗ ହେଇଯାଆନ୍ତି। ଯେମିତି ଏବେ ମେଳା ବୁଲୁଛି, ମୁସଲମାନଙ୍କ ପର୍ବରେ ବି ହିନ୍ଦୁମାନେ ବୁଲୁଛନ୍ତି ଆଉ କିଣାକିଣି କରୁଛନ୍ତି। ଚାଲନ୍ତୁ ଆପଣମାନେ ଦେଖନ୍ତୁ କୁଆଡ଼େ କ'ଣ ଯାଉଛୁ ଆଉ ଆମେ କ'ଣ କିଣାକିଣି କରୁଛୁ, ଆପଣମାନେ ଦେଖନ୍ତୁ।
କି ଭିଡ଼ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଦୋକାନ।
ପସନ୍ଦ ଷ୍ଟିଲ୍ ଜିନିଷ, ଖେଳଣା ଆଇଟମ୍ ନିଅନ୍ତୁ।
ଜୋତା। ହଁ, କହୁନ କ'ଣ ନେବ ଷ୍ଟିଲ୍ର?
ଏଇ ଖଡ଼ିକା ଗୁଡ଼ା।
କୋଉଟା 55 ଟଙ୍କା।
ନେବୁ?
ଷ୍ଟିଲ୍ ଖଡ଼ିକା ଅଛି।
ଏଇଟା ନଉନୁ। 5 ଟଙ୍କିଆ, 5 ଟଙ୍କା କ'ଣ କିଣିବୁ? କ'ଣ କିଣିବ 5 ଟଙ୍କିଆ?
ବାବୁ
କ'ଣଟା?
ଦେନା ନା ଡେଲି ହଉଛି। ଏଗୁଡ଼ା କେତେ? ଖସର ଲଗେଇବ।
ମୁଁ କୋଉ ଖୋସା କରୁଛି?
ଗୋଟେ ଗୋଟେ ଖାଲି ହାତରେ ଗୋଟେ ଗୋଟେ ପଟ ପକେଇବୁ।
5 ଟଙ୍କିଆ ଜିନିଷ ଦୁଇ ଚାରିଟା ଆଣିଲୁ ଆଉ ମୋ ବାପାଙ୍କ ପାଇଁ ଗୋଟେ ଜ୍ୟାକେଟ୍ ଆଣିଲି ଏଇଠି। ଜ୍ୟାକେଟ୍ଟା ବହୁତ ଭଲ ଶସ୍ତାରେ ମିଳିଲା ଆଉ ଭଲ ଜ୍ୟାକେଟ୍। ଆଉ ଝିଅ ତାର କ'ଣ ପ୍ଲେଟ୍ ଫ୍ଲେଟ୍ ଆଣିଲା ଫାଇବରର, ଆଉ ତାର ଆଣିଲା ଫାଇବରର ଗୋଟେ ଜଗ୍ ବି ଆଣିଲା।
ତ ଏମିତି ଆମେ ସବୁ କିଛି ଜିନିଷ ନେଇକି ପଳେଇ ଆସିଲୁ।
ଖାଲି ଗୋଟିଏ ବ୍ୟାଗ୍ ଦୋକାନ ପଡ଼ିଛି, ଆଉ କିଛି
ମୁଁ ଯାଉଛି ହାଟ କରିବି ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ପୋଲିସ ଜ୍ୟାକେଟ୍ କିଣିବ ନା କଣ?
ରହିଲି, ଦେଖା ହେବ ଆଗାମୀ ଭିଡ଼ିଓ। Thank you.
ନା, ପୋଲିସ ଡ୍ୟୁଟି ରହିକି ବି ଆଉ କାଇଁ ଯିବା ସିଆଡ଼େ?